ବନ୍ଧୁଗଣ, ଭଲ ବହି ପଢ଼ିବା ମଣିଷ ଜୀବନକୁ ସୁସଂସ୍କୃତ କରେ, ସଚେତନ କରେ, ଅର୍ଥପୂର୍ଣ୍ଣ କରେ। ପୁସ୍ତକ ମଣିଷର ସର୍ବଶ୍ରେଷ୍ଠ ସାଥୀ। ସେ ଆମକୁ ଜ୍ଞାନ ଦିଏ, ଅନୁଭବ ଦିଏ, ଜୀବନ ଶିକ୍ଷା ଦିଏ। ଭଲ ବହି ପଢ଼ିଲେ ଆମ ଚିନ୍ତନ ଶକ୍ତି ବିକଶିତ ହୁଏ, ଭାଷାଦକ୍ଷତା ବୃଦ୍ଧି ପାଏ। ଏହା ଆମକୁ ସଠିକ୍ ଭାବିବା, ଲେଖିବା ଓ କଥାହେବାରେ ସାହାଯ୍ୟ କରେ। ପୁସ୍ତକ ପଢ଼ିବା ମାନସିକ ଚାପ କମେଇବାକୁ ଗୋଟେ ସକାରାତ୍ମକ ଶକ୍ତି ଆଉ ଉର୍ଜାରେ ଭରେ ଆମକୁ। ଆମ ଜୀବନର ସମସ୍ୟା, ସଂଘର୍ଷ, ସଫଳତା ବିଷୟରେ ପଢ଼ିଲେ ଆମେ ଅନ୍ୟମାନଙ୍କ ଅନୁଭବରୁ ଶିଖୁ। ଏହା ନୀତି, ମୂଲ୍ୟବୋଧ ଓ ନୀତିଶିକ୍ଷାକୁ ମଜବୁତ କରେ। ଶିଶୁ ଓ ଯୁବପିଢ଼ି ବହି ପଢ଼ିବା ଫଳରେ ଅଭ୍ୟାସ, ବହି ପଢ଼ିବା ଅଭ୍ୟାସ ତାଙ୍କ ଚରିତ୍ର ଗଢ଼ିବାରେ ବହୁ ଉପକାରୀ। ଭଲ ପୁସ୍ତକ ଆମକୁ ନୂଆ ଜଗତ ସହ ପରିଚିତ କରାଏ, କଳ୍ପନାଶକ୍ତିକୁ ପ୍ରସାରିତ କରେ, ଜୀବନକୁ ଭଲ ଭାବେ ବୁଝିବାରେ ସାହାଯ୍ୟ କରେ। ଆଉ ସେଇଥିପାଇଁ ଦୈନିକ ଜୀବନରେ ଭଲ ବହି ପଢ଼ିବା ଅଭ୍ୟାସ ଆମର ନିହାତି ଆବଶ୍ୟକ। ସେଇ କଥାକୁ ଆଧାର କରି ପୁସ୍ତକ ମେଳା ଲେଖକମାନଙ୍କୁ ବିକଶିତ ହେବାରେ ଆଉ ସଫଳ ହେବାରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ପୁସ୍ତକ ମେଳାରେ ଲେଖକମାନେ ନିଜ ପୁସ୍ତକ ଗୁଡ଼ାକୁ ବହୁ ପାଠକ ଏବଂ ପ୍ରକାଶକ ଆଉ ସାହିତ୍ୟ ପ୍ରେମୀଙ୍କ ପାଖରେ ପହଞ୍ଚେଇବା ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି ହୁଏ ତାଙ୍କ ପାଇଁ। ପାଠକମାନଙ୍କ ସହ ସାକ୍ଷାତ ସମ୍ପର୍କ ସୃଷ୍ଟି ହେବା ଫଳରେ ସେମାନେ ମୂଲ୍ୟବାନ ପ୍ରତିକ୍ରିୟା ପାଆନ୍ତି, ପରାମର୍ଶ ପାଆନ୍ତି ଆଉ ପ୍ରଶଂସା ପାଆନ୍ତି, ଯାହା ତାଙ୍କ ଲେଖନକୁ ଆହୁରି ଉନ୍ନତ କରିବାକୁ ପ୍ରେରଣା ଦିଏ। ଏହା ସହିତ ପୁସ୍ତକ ମେଳା ଲେଖକମାନଙ୍କୁ, ପ୍ରକାଶକମାନଙ୍କୁ, ସମ୍ପାଦକ ଏବଂ ସହଲେଖକମାନଙ୍କ ସହ ଗୋଟାଏ ନେଟୱାର୍କ ସୃଷ୍ଟି କରିବାର ସୁଯୋଗ ସୃଷ୍ଟି କରେ, ଯାହା ଭବିଷ୍ୟତର ସହଯୋଗ, ନୂଆ ପ୍ରକାଶନ ପାଇଁ ଦ୍ୱାର ଉନ୍ମୁକ୍ତ କରେ। ତାଙ୍କ ପୁସ୍ତକ ଅନ୍ୟାନ୍ୟ ପୁସ୍ତକଙ୍କ ସହ ମେଳାରେ ପ୍ରଦର୍ଶିତ ହେଉଥିବା ଦେଖି ଲେଖକ ଆହ୍ଲାଦିତ ହୁଅନ୍ତି, ତାଙ୍କ ଆତ୍ମବିଶ୍ୱାସ ବଢ଼େ ଆଉ ସମର୍ପଣ ସହିତ ନିଜ ସୃଜନଶୀଳ ଯାତ୍ରାକୁ ଜାରି ରଖିବାକୁ ଲେଖକଟିଏ ପ୍ରୋତ୍ସାହିତ ହୁଏ। ସେହି ଭାବଧାରାକୁ ଆଧାର କରି ରାଜ୍ୟସ୍ତରୀୟ ସପ୍ତମ ପୁସ୍ତକ ମେଳା ଅନୁଷ୍ଠିତ ହେଲା ରାଜଧାନୀ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ। ମୋର ଅପୂର୍ବ ସୁଯୋଗ ବନ୍ଧୁଗହଣରେ ଏହି ମେଳାରେ ବୁଲିବାର ଗୋଟେ ଭବ୍ୟ ଅନୁଭବ ମିଳିଲା। ଆଜି ଏହି ପୁସ୍ତକ ମେଳା ପରିସରରେ ଥିଲାବେଳେ ମୁଁ ଦେଖୁଥିଲି ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ ଯେମିତିକି ଅତିଥିମାନଙ୍କୁ ସ୍ୱାଗତ।